ଦୁଇଟି ଗୁଣ ଜୀବନରେ ବହୁତ କାମ ଆସେ। ପ୍ରଥମ ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତମ ସଂସାରରେ ନାହିଁ। ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କର ଦିନ। ପୂଜା ସରିଲାନ, ଦୀପ ଜଲା ବି ସରିଲାନ। ଯେନ୍ଟାକି ସବୁଥର ମୁଇଁ କହେସି, ଯେନ୍ଟାକି ଆମ ଘରେ ଚାଲିଛେ ଏ ଜିନିଷ ମାନେ। ଏଇଟା ମୁଇଁ ରନ୍ଧା ଘରେ ଅଛେ। ଆଜି ବହୁତ କାଣା କହେସନ୍, ମୁଇଁ ବହୁତ ରେସିପି ବହୁତ ଆଗରୁ ଦେଖେଇଛେଁ ଆର ବର୍ଷ, ଇ ବର୍ଷ ନେହା ଦେଖେ। ସାରୁ ଖଟା, ସାରୁ ପତରର ଖଟା ଯେନ୍ ମୁଗରା କହେସନ୍, ବହୁତ ଲୋକ ଅଲଗା ଅଲଗା ନାଁ ବି କହେସନ୍। ଚାଲୁନ୍ ହେନେ ବସିକିରି କଥା ହେମା। ଛନା ହେଲା ନ, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଅଧା ଛନା ହେଇଛେ, ପ୍ରାୟ ଭାତ ଡାଲି ହେଇଗଲାନ। ବହୁତ ବହୁତ ବଡ଼ ହେଇଯାଇଛେ ଏଇଟା କ୍ୟାମେରା। ହଁ, ଚଲବା। ଆଉ ଏଇଟା ମୁଇଁ ଆଇଲି, ବସଲି। ଏଇଟା ଠିଆ ଉଠିକିରି ବେଶୀ ବେଲ୍ କଥା ହେଇ ନାଇଁ ହୁଏ ନା, ଅଣ୍ଟା ବହୁତ ପେନ୍ ହେସି। ଆଉ ଟିଫିନ୍ ହେଇଛେ ଚୁଡ଼ା ସନ୍ତୁଳା, ଆଉ ଅଧା ଲୋକ ଖାଉଛନ୍ ଚୁଡ଼ା ଚିନି, ଆଉ ଯିଏ ଯେନ୍ତା ରାତିର ରୁଟି ବି ଅଛେ। ଆଜି ସ୍ପେଶାଲ କିଛି ଜଳଖିଆ ନାଇଁ କରାହେଇ, ଚୁଡ଼ା ସନ୍ତୁଳା ଟିକେ ବାଗିର କରାହେଇଛେ। ଦୁଇ ଚାରି ଲୋକ ଖାଇବେ, ବେଶୀ କରିକି ରଖିଲେ ବି ଭଲ ଲାଗେ, ରହିଯାଏସି କହୁନ୍ ତ। ଆଉ ଛୁଟି ଦିନେ କିଏ କେତେବେଳେ ଖାଇବା, କାଣା କରବା, ସେଥିର୍ଲାଗି ଜଳଖିଆଟା ସ୍ପେଶାଲ କରି ଆଗରୁ କରା ନାଇଁ ହେଇ। ଟିକେ ବୋଲେ ଯିଏ ଯେତେବେଳେ ଖାଇବା ଯାହା ବୋଲେ ଚୁଡ଼ା ସନ୍ତୁଳି ଦେଲ, ରଖିଦବ ବୋଲେ ରହିଯାଏସି। ଆଜି ଖଟା ହବା, ଖଟା ସମସ୍ତଙ୍କୁ ବହୁତ ପସନ୍ଦ। ବେଶୀକି ତ ମୋ ଶାଶୁକେ ଖଟା ବହୁତ ପସନ୍ଦ ଥିଲା। ଯେବେ ବି ସାରୁ ପତର ହବା କି ଉପରେ ଆଗ ସାରୁ ଗଛକେ ସେ ରୋପି ଦଉଥିଲେ। ନହେଲେ ସାରୁର ସେ ଯେନ୍ ନାଇଁ ବାହାରସି, କାଁ କହେସନ୍ କେଟା, ଗଜା ବାହାରସି, ସେଟା ନେଇକିନା ଆଗ ଯେତେବେଳେ ପାରୁଥିଲେ ସେ ଉପରକେ ନେଇକି ତଲେ ଯେବେ କାଣା କହେ ବୋଲେ ସାରୁ ପତର ଗଜା ଲଗେଇ ଦିଅରେ ଉପରେ ବୋଲବେ, ଆଉ ଉପରେ ଲଗା ହବା, ବହୁତଟେ ପତର ବାହାରେ ବି। ଆମର ବି ପଛେ ପଛେ ଆମେ ମାନେ ଆଉ ଧ୍ୟାନ ନାଇଁ ଦେଲୁ। ସେ ଯେତେ ଦିନ ଧ୍ୟାନ ଦେଇଥିଲେ ସେତ୍କି ଦିନ ହିଁ ଲଗା ହଉଥିଲା। ତାରପରେ ପରେ ଆଉ ଆମେ ଇଣ୍ଟରେଷ୍ଟ ବୋଲେ ସୋର୍ ନାଇଁ ପଡ଼େ, ସୋର୍ ପଡ଼ଲେ ଲଗାଲେ ହେତା କହେମା ଏଥର ପୁପୁକେ ଲଗାବା। ଠିକ୍ ଅଛେ, ଏବେ ପିଲାମାନେ ଖାଇ ବସିଛନ୍, ଚୁଡ଼ା ସନ୍ତୁଳା ଖାଇବେ। ଫେର୍ ମୁଇଁ ଟିକେ ଛାଡ଼ିକିରି କଥା ହଉଛେ। ପାନି ନାଇଁ ଥାଇ, ମୁଇଁ ଢେଲି ଗରମ ପାନି ଢେଲୁ। ହଁ, ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଚାଲୁନ୍ ରନ୍ଧାକେ ଯିମା। ବେସନ ଗୁଲାମା, ସେଥିରେ ଲୁଣ ଦିଆହେଲା, ବେକିଂ ସୋଢ଼ା ଟିକେ ବାଗେ ଦେଇଦେବେ, ଲୁଣ ଦେଇଦେବେ ଆଉ ପାଣି ଦେଇକିନା ତାକେ ଭଲସେ ଫେଣ୍ଟବେ ବେସନକେ। ପହଲା ବେସନକେ ଫେଣ୍ଟି ଦେମା, ଫେଣ୍ଟିକି ରଖିଦେମା। ଏଇଟା ମୁଇଁ କାଣା କରୁଛେଁ ଆଗ୍କେ ଆପଣମାନେ ଦେଖ୍ବାର୍ ଲାଗି ପାଇବେ। ସାରୁ ପତର୍ ଖଟା କରାହଉଛେ। ମୁଇଁ ତ ଦେଖେଇ ଦେଇଛେଁ ରନ୍ଧାଘରେ ଏକା। ଏଇଟା ଯେତେବେଲେ ଅଧା ଛନା ହେଇଥିଲାନ, ଏଇଟା ମୁଇଁ ସୁଟିଂଟା ଷ୍ଟାର୍ଟିଂରୁ କରିଥିଲି, ହେଥିର୍ଲାଗି ଦେଖେଇ ଦଉଛେଁ। ମୁଇଁ କଥା ହେତ୍କି ବେଲେ ନାଇଁ ହେଇଥାଇ ନା, ହେଥିର୍ ଲାଗି। ଦେଖୁନ୍, ଭଲସେ ଫେଣ୍ଟି ଦିଆ ହେଲାନ। ଆଉ ତାର୍ପରେ ଏଇଟା ସାରୁ ପତର୍କେ ମୁଇଁ ଏନ୍ତା ଖଣ୍ ଖଣ୍ କରି ଛିଡ଼େଇ ଦେଇଛେଁ। ଏଇଟା ସାରୁ ବେସର, ସାରୁ ପତର ଯିଏ ଯେନ୍ ନାଁ ବି କହିପାରିଲା। ଏଟାକେ ତାୱାଥି ଭାଜି ବି ଦେସନ୍ ଆଉ ଛାନି ଦେଲେ ବହୁତ ଭଲ୍ ହେସି। ବେସନ ଥି ବୁଡ଼େଇ ବୁଡ଼େଇକିନା, ବୁଡ଼େଇ ବୁଡ଼େଇକିନା, ଉଲ୍ଟେଇ ପୁଲ୍ଟେଇକିନା ସବୁଟାକେ ପତର୍କେ ଛାନିଦେମା ଏନ୍ତାକିରି ମୁଡ଼ି ମୁଡ଼ିକିନା ନିଜର୍ ହିସାବ୍ ଥି। ଆଉ ଏଟାକେ ଅଧା ଲୋକ୍ ଷ୍ଟିମ୍ ଦେଇକିନା ବି କରସନ୍, ଅଧା ଲୋକ୍ ତାୱାଥି ଭାଜିକିନା ବି କରସନ୍, ଅଧା ଲୋକ୍ ଛାନିକିରି ବି କରସନ୍। ଯାହାକେ ଯେନ୍ତା ସୁବିଧା ହେବା ସେମାନେ ସେନ୍ତା କରି ପକାବେ। ଆଉ ବେସର କରବେ। ଅଧା ଲୋକ୍ ତରକାରୀ ବି କରସନ୍, ଅଧା ଲୋକ୍ ବେସର ବି କରସନ୍। କିନ୍ତୁ ବେସରଟା ଯେତେ ଟେଷ୍ଟ ଲାଗ୍ସି ଆଉ କାଲିଟା ଏଇଟା ଯେତେ ଟେଷ୍ଟ ଲାଗୁଥିଲା, ଏଇ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଫୁଲି ଫୁଲି ଗଲାନ କେତେ ସୁନ୍ଦର। ଏଇଟା ହିଁ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଏଇଟା ତ ମୁଇଁ ଏନ୍ତା କରସନ୍ ବୋଲି ନାଇଁ ଜାନିଥାଇ। ବିହା ପରେ ଏଇଟା ପହେଲା ମୋର୍ ଶାଶୁ ଘରେ ମୋର୍ ଶାଶୁ ବତାଲେ ଏନ୍ତା କରି କରବୁ ବୋଇଲେ, ଆଉ ମୁଇଁ କରିଥିଲି, ଭଲ୍ ବି ହେଇଥିଲା। ପହେଲା ପହେଲା ନାଇଁ ଜାନୁଥିଲି, ପଛେ ପଛେ ପୁରା ଶିଖିଗଲି। ଦେଖୁନ୍, ଫୁଟଣ ଦେଇଦେମା ସେଥିରେ, ତେଲ ପକେଇଦେଲି, ଫୁଟଣ ଦେଇ ଦେଇକିନା ପଞ୍ଚ ଫୁଟଣ ପକେଇଦେମା ସେଥିରେ।
ପଞ୍ଚ ଫୁଟନ୍ ପକେଇଦେଲା ପରେ ଆଉ ତେଲ ତାତଲାନ, ଏଇଟା ତେଲ ତାତି ଆଇଲାନ, ଏଇ ସରି, ଫୁଟି ଆସୁଛେ, ତାତି ଆଇଲାନ ବୋଲୁଛେଁ। ଏଇଟା କ୍ୟାମେରାକେ ଲଗା ହେଇଥିସି ତ ହେଥିର୍ଲାଗି ବହୁତ ଲମ୍ବି ଯାଏସି, କାଟ୍ମି ବସି। ଏଇଟା ପୁନ୍ ଫୁନ୍ ହରବର ହରବର ଏଡ଼ିଟିଂ କରିଦେସି, ତାକେ ବି ଟାଇମ୍ ନାଇଁ ହେବା, ହେଥିର୍ଲାଗି ଭିଡ଼ିଓ ନାଇଁ ଛାଡ଼େ ବଲସି। କିନ୍ତୁ ଏଇଟା ହରବର ହରବର ଏଡ଼ିଟିଂ କରବାର୍ ଚକର୍ ଥି କେତେଟା ଜିନିଷ୍ ଲମ୍ବି ଯାଉଛେ, କେତେଟା ଜିନିଷ୍ ଇଏ ହଉଛେ। ଦେଖୁନ୍, ମେସିଙ୍ଗା ପତ୍ର ପକେଇଦେମା, ପିଆଜକେ ସେଥିରେ ପକେଇଦେମା ଆଉ ଭଲସେ ଭାଜ୍ମା। ପିଆଜ ଟିକେ ବେଶୀ ଲାଗ୍ବା କହୁନ୍ ତ, ବେଶୀ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ସ୍ୱାତୀକେ ମୁଇଁ ଶିଖ୍ଲି, ତାପରେ ସ୍ୱାତୀକେ ବତେଇଦେଲି, ପୁନପୁନ୍କେ ବି ବତେଇ ଦେଇଛେଁ। ଆଉ ମୁଇଁ ବଲାଙ୍ଗୀର ଯାଇକିନା ବି କରିଥିଲି, ବହୁତ ବଢ଼ିଆ ଲାଗିଥିଲା ମା ଘରକେ ଯେତେବେଳେ ନୂଆ ନୂଆ ଶିଖ୍ଲି, ମାନେ ବିହା ନାଇଁ ହେବାର୍ ଆଗର୍ କଥା ଏ। ଆଉ ଦେଖୁନ୍, ଲଙ୍କା ଗୁଣ୍ଡ ବି ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆଉ ନୂଆ ନୂଆ ଯେତେବେଳେ ଶିଖ୍ଲି, ଗଲି ଆଉ କରିଥିଲି ଯେ ମୋର୍ ବାପା ଘରକେ ବହୁତ ପସନ୍ଦ ଲାଗିଥିଲା। ସୋର୍ ପଡ଼୍ସି ବାପାର ସେ ଟାଇମ୍ଟା। କେନ୍ସି ଜିନିଷ୍ ଗୋଟେ ନୂଆଟା ଶିଖିକିରି ଯିବ ଆଉ କର୍ବ ମା ଘରେ ବୋଲେ, ଶାଶୁ ଘରୁ ଶିଖିକି ଯାଇକିନା କଲେ ଗୋଟେ ଅଲଗା ଲାଗ୍ସି। ଆଉ ଲୁଣ ଦିଆ ହେଲାନ ଦେଖୁନ୍, ଆଉ ଟମାଟୋ ଦେଇଦେମା। ପିଆଜ ଟିକେ ଭାଜି ହେଇ ଆଇଲା ବେଲେ ଟମାଟୋ ସଫିସିଏଣ୍ଟ ଦେଇ ଲାଗ୍ସି। ଆଉ ଦହି ବେସନକେ ବି ଦେଇ ଲାଗ୍ସି, ଅଧା ଲୋକ୍ ଆମ୍ବୁଳ ବି ଦେସନ୍। ଦେଖୁନ୍, ସୁର୍ଷ ଏଇଟା ବଟା ହଉଛେ, ସୁର୍ଷ, ଜିରା, ରସୁଣ ଆଉ ଶୁଖା ମିର୍ଚା ଏଇଟା ବଟା ହେଇଛେ ଦେଖୁନ୍। ଆଉ ସେଟା ବାଟିକିରି ପେଷ୍ଟ କରିକି ରଖା ହେଇଛେ। ଆଉ ଏଇଟା ଟମାଟୋ ବି ଇଆଡ଼େ ହେଇ ଆଇଲାନ, ପୁରା ସିଝି ଆଇଲା, ପୁରା ବିଲବିଲା ହେଇଗଲାନ ଦେଖୁନ୍। ଆଉ ସେଥିରେ ଆମେ ବେସରକେ ପକେଇଦେମା ଯେନ୍ଟା ବାଟିଥିଲା। ବେସରକେ ମୁଇଁ ମୂଳଠୁ କହିଛେଁ, ବେଶୀ ଭାଜିଲେ ପିତା ଲାଗ୍ସି, ବେଶୀ ବେସରକେ ଆମେ ନାଇଁ ଭାଜୁଁ। ଆଉ କାଲିଟା ଆକ୍ଚୁଆଲିରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ସୋମବାର ଦିନ ଆଉ ଘେ କର୍ମା କହିଛେଁ, ଆଜି ଆଉ କରି ନାଇଁ ହେଲାନ। ଆଉ ଦେଖୁନ୍, ଏବେ ବେସର ଏଇଟା ଇଏ ହଉଛେ। ତାରପରେ ଆମେ ଏଥର ଦେଖୁନ୍, ବେସନକେ ଯେନ୍ ଟିକେ ଆଉ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲେ ମିଶିଯିବା ବୋଲେ ଭଲ୍ ହେସି। ଦେଖୁନ୍, ତାପରେ ସେଟାକେ ଦେଇଦେମା ସେଥିରେ। ସେଟା ଛଣା ହେଇକି ରଖା ହେଇଛେ। ଆଉ ଯେତେ ପାଣି ଦେବାର କଥା ଦେଇକିନା ପହେଲା ଫୁଟାମା। ଆଉ ତାର୍ ପରେ ସେ ଯେତେ ସବୁ ଛାଣିକିରି ଯେନ୍ ଆମର୍ ପକୁଡ଼ି କଲା ଏନ୍ତା ରଖା ହେଇଛେ ସାରୁ ପତ୍ରର, ସେଟାକେ ଏଥିରେ ପକାମା। ବହୁତ ଇଜି ଆଉ ଆକ୍ଚୁଆଲିରେ ଟେଷ୍ଟ ଲାଗ୍ସି। ଏନ୍ତା କରି କରି ଦେଖୁନ୍, ବହୁତ ଲୋକ୍ ଅଲଗା ଅଲଗା ଟାଇପ୍ର ମୁଗ୍ରା କହେସନ୍, ଏଇଟା କାଁ ଗୋଟେ କହେସନ୍, ମୁଇଁ ବି ଜାନବାର୍ ନି ନା। ସାରୁ ଖଟା କହେସନ୍, ସାରୁ ପତର୍ ଖଟା କହେସନ୍ ମା ଯେ, ହେଟା ମୁଇଁ ଶୁଣିଥିଲି। ଦେଖୁନ୍, ଏଇଟା ବୁତରି ବୋଲେ ପାଣି ଥି ହେଇକିନା କେତେ ସୁନ୍ଦର ପୁରା ଶୋଷି ଦେଇଛେ ଆଉ ବଢ଼ିଆ ହେଇଛେ। ଟିକେ ଟିକେ ଝୋଲ୍ ହେଇଥିଲା, ଟିକେ ଝୋଲ୍ ହେଲେ ଡାଲି ବି ଦରକାର ନାଇନ, ଏଥି ସାଙ୍ଗେ ହିଁ ଆପଣମାନେ ଭାତ ଖାଇ ପକାବେ। ରନ୍ଧା ଘରେ ଦୁଇ ହଜବେଣ୍ଡ ୱାଇଫ୍ ତାଙ୍କର ଗୁଟୁର ଗୁର ଚାଲିଥିଲା। ଆଉ ଏକା ଏକା ମ୍ୟାଚିଂ ମ୍ୟାଚିଂ ପିନ୍ଧଛନ୍ ଦେଖୁନ୍। ତାରପରେ ଏଇଟା ପୁନପୁନ୍ ଆଉ ରିତ୍ ଖାଇ ବସିଛନ୍, ଟିକେ ମୁଇଁ ସୁଟ୍ କରି ପକେଇଛେଁ। ତାରପରେ ଗୁଟେ ଗୁଟେ କରି ଏଇଟା ବିଷ ତିନି ଭାଇ ଲାଗି ବଢ଼ା ହେଇଥିଲା, ବିଷ ଖାଇ ନାଇଁ ଆସିତେଇ। ଆଉ ଇ ଉଠି ପଡ଼ଲେ ପଛେ ସେ ଖାଇ ନାଇଁ ଆସିତେଇ, ଜିତ୍ ବି ଖାଇ ବସଲା। ଇଆଡ଼େ ସ୍ୱାତି ବି ଖାଲି ଏକଲା ବାକି ଥିଲା। ତାପରେ ଏଇଟା ବିଷ ଆଇଲା, ବସଲା ଖାଇ। ଏଇଟା ବିଷ ଫେର୍ ଆସ୍ଲା ଖାଇ, କାହାକେ ଫୋନ୍ ଥି ଆସିଥିଲା, ଗପୁଥିଲା। ଆଉ ପୁନପୁନ୍ ତାର୍ ରୁମ୍ କାଲି ସଫା କରୁଥିଲା, ମୁଇଁ ସୁଟିଂ କରୁଥିଲି ବୋଲେ ବିଷଟା ଆଗକେ ପଳେଇ ଆଇଲା, କର୍ ବଏଲା ହେଟା। ସରସ୍ୱତୀ ବସିଛେ, ପୁନପୁନ୍ ହେନ ବସିଛେ। ଏମାନେ ଜାନି ନାଇଁ ପାରବାର୍ ମୁଇଁ ସୁଟ୍ କରିଦଉଛେଁ ଯେ ଚୁପଚାପ କରି ପକାଲି। ଦେଖ, ଏଇଟା ଯେନ୍ ମୋର୍ ଭାଞ୍ଜି ଗୋଟେ ଆଇସଛନ୍, ଆଗକେ ଆପଣମାନେ ଶୁନବାର୍ ଲାଗି ପାଇବେ ତାଙ୍କର୍ ବିଷୟରେ। ଏଇଟା ସ୍ୱାତି ପାଇ କରିଥିଲା ତ କେତେଟା ପିକ୍ ମୁଇଁ ଦେଇ ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ କ୍ୟୁଟ୍ କ୍ୟୁଟ୍ ଗୋଟେ ଭାଞ୍ଜି ଆଇଛନ୍। ହାଇ କରିଦିଅ ବେଟା। ଏ ଇଆଡ଼େ ଇଆଡ଼େ ଦେଖ ତ, ଇଆଡ଼େ ହାଇ କରିଦିଅ ଟିକେ, ହାଇ କରିଦିଅ ବେଟା। ଏ ଦେଖ କେତେ ସୁନ୍ଦର ହାଇ କରୁଛନ୍, ଦେଖିଲେ? ମୋ ଛୁନକୁ ଏଇଟା କେଡ଼େ ସାନ ଥିଲେ। ଆଜି ତମର ଭିଡ଼ିଓ ଦେଖୁଥିଲୁ ଜାଣିଛ, ମା ଯେନ୍ ବନ୍ଧୁ ନେଇଥିଲେ। କାଇଁ ଯେ ଆଖିରେ ଉପରେ ବାଖି ଯେ ହେଟା କି ମାଖବ?
ଭ୍ୟାକ୍ସିନ ସେଣ୍ଟର।
ଏତେ ଆଉ କାଣା ଟିକେ କହିଦିଅ, ଟିକେ କଥା ହେଇଦିଅ ଟିକେ। ହାଇ ଫ୍ରେଣ୍ଡସ୍ କହିଦିଅ, ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ। ଏ ଦେ ଦେ, ଏ ତମ ମାମା ମାନେ ଦେଖିବେ, ହାଇ ଫ୍ରେଣ୍ଡସ୍ କହିଦିଅ ତ। ଏଇଟା ଆସିଛନ୍ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ ତ ଟିକେ। ମତେ ଆବାଟେ ଦେଇଦିଅ, ଆବାଟେ ଦେଇଦିଅ, ଆବାଟେ ଦିଅ, ପପିଟେ ଦିଅ, ନେଇ ଦିଅ। ଇଦି ଇଦି ଦେଖ
ଗଲ କହିବ।
ତାର ପଇସା ଘର ଯିବି।
ଘର ଯିବି।
ଏକଲା ଅଛନ୍।
ଆମ ଘରେ ରହିଯ।
ରହିଯିବା। ଖାଇବା ଖାଲି ଦେଇଦେବ।
ହଁ କହୁଛନ୍, ଦେଖୁଛ କି ନି?
ଗ୍ରୀନଟା ଏଟା, ଗ୍ରୀନଟା ତୋରଟା ଗ୍ରୀନଟା, ମୋରଟା କେନ୍ କଲର ମାମା?
ସବୁ କଲର ବି ଚିହ୍ନେ ନା।
ସବୁ ଜାଣିଲା।
ଭିଡ଼ିଓ ସାଇଟ୍ ଦେଖିଥିଲି, ମୁଁ ସବୁ ଭିଡ଼ିଓ ଦେଖସି।
ଏ ଟୁ ଜେଡ୍ ଜାଣିଲା ନ ଯେ ସବୁ। ଟାଇମ୍ ହେଲେ କରୁଛୁ, ହେଲେ ନି ହେନ୍ତା କିଛି।
3 ବର୍ଷ ହେଲା ଆଡମିସନ୍ କରିଦେବ।
କେନେ କରିବି କରୋନା ଅଛି?
ଅନଲାଇନ ପଢ଼ବେ।
ହଁ, ହେଟା ମୁଇଁ ଘରେ ନି ପଢ଼େଇ ସେ କାଇଁ ବାଏ କରି।
Bye.
Bye.
See you. See you କହିଦେ। ଲଭ୍ you କହିଦେ, କସୁ କହିଦେ।
ବାଏ।
ର, ର, ଚୁପ୍ ଥର, ଜୋର ସେ କହବା। କହିଦେ, ଲଭ୍ you କହିଦେ।
କହିଦେ ତ, I love you କହିଦେ ତ।
କହିଦେ। କହିଦେ ଲଭ୍ you. କିଛି ଦେଇକି ଲଭ୍ you କହିଦେ। ଲଭ୍ you କହିଦେ। ଲଭ୍ you କହିଦେ ଯିମା। ଆରେ ଟିକେ ଭରସି ଗଲେ ମୁଁ ତୁମ କଥା ଶିଖବା।
ବାଏ ବୁଇ।
ମୁଇଁ କାଣା କହିଲି କି ପଚର ବୋଲି ଆଜକାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଛେ ରିତର ରୁମ୍ରେ। ଦେଖୁନ୍ ରିତ, ଏ ରିତ, ଏ ରିତ, କାନା କୁଚିଛି ରିତ। ରିତର ଦୁଇଟା କମଲ କିଣିଛେ ଦେଖୁନ୍। ରିତ, ହାଇ କରିଦେ। ଏ ରିତ, ହାଇ କରିଦେ। ତୋ କମଲ ଦେଖା ଦେ। କେନ୍ତା ଉତ୍ପାତ ହଉଛେ ଦେଖୁଛନ୍ କି ନାଇଁ? ଏବେ ଆମର୍ ଘରକେ ଆସିଥିଲେ ବୁଲି ମୋର୍ ଭାଞ୍ଜି। ହଁ, ଭିତରେ କଥା ହଉଥିଲି, ବାହାରକେ ପଳେଇ ଆସିଲି। ଇନା ବସିକିରି କଥା ହେମା, ମୁଁ ଟିକେ ରିଲାକ୍ସ କରିକିରି। କିଛି ନାଇଁ, ଆମର ସବୁ କେନ୍ତା ଆଳୁ ବସ୍ତା, ପିଆଜ ବସ୍ତା ସବୁ ଗଦା ହେଇଛେ, ଗଡ଼ଗଡ଼ାବାର କଥା ତଲେ କିଛି ରଖା ନିଆ ହୁଏ। ଆଜି ଛୋଟିଆଟେ ବ୍ଲଗ୍। ଆଜି କେନ୍ ରେସିପି ଦେବି ଦେଖୁଛେଁ, ମୋର୍ ପାଖେ ଦୁଇ ତିନିଟା ରେସିପି ଅଛେ। ଆଜି ଯଦି ଦେବି ବୋଲେ, ହଁ, ଆଜି ଯେନ୍ଟା କରାହେଇଛେ ହେ ରେସିପିକେ ଦେଇଦେବି ଭାବୁଛେଁ। ହଁ, ହେଟାକେ ଦେଇଦେଲେ ହେବା। ଅଲଗା ରେସିପି ତ ଏନ୍ତା କିଛି ନା, ଗୁଟେ ରେସିପି ଅଛେ, ଯେନ୍ଟାକି ପଛେ ଅଲଗା ଦିନ ଦେବି। ବହୁତ ଲମ୍ବା ହେଇଯାଏସି, ହେଥିର୍ ଲାଗି ସବୁ ରେସିପି ଦେଇ ନାଇଁ ହୁଏ। ଛୋଟିଆଟେ ବ୍ଲଗ୍ ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯାହାକେ ପସନ୍ଦ ନାଇଁ ଲାଗ୍ବାର୍ ଲାଗୁଛେ, ସେଟା ତ ଆପଣଙ୍କର ଉପରେ ରହେଲା, କାଣା କରବେ କାଣା ନାଇଁ ଯେ। କହିଲି ନା, ହାତ ଧରଲେ ନା ହାତ ବହୁତ କାଟସି। ଟ୍ରାଇପଡ଼ଟା ଉପରେ ରହିଯାଇଛେ, ଉପରୁ ଆନଲେ ଯାଇକିନା ମତେ ହଦରା ଲାଗୁଛେ। ମୁଇଁ ତଳେ ଏଇଟା ଆସିଥିଲେ ମୋର୍ ଭାଞ୍ଜି ଘରେ, ମତେ ବହୁତ ବହୁତ ସୁନ୍ଦର ଲାଗ୍ସି, ବହୁତ ଖୁସି ଲାଗ୍ସି ତାଙ୍କୁ ଦେଖିଲେ। ଛୋଟ ଛୋଟ ବେବି ମାନଙ୍କୁ ଦେଖିଲେ ଏନ୍ତା ବହୁତ ଖୁସି ଲାଗ୍ସି କି ହେନ୍ତା। ବହୁତ ଦିନ ବାଦ ମୋ ନନ୍ଦ ଆସିଥିଲେ, ସାଇଡ଼୍ ଘର ମାମା ଘର ଯେନ୍, ସେ ତାଙ୍କ ମା ଯେନ୍ତା ଦୁବ ମଖଉଥିଲେ ମୁଇଁ ଦେଖେଇଥିଲି, ଝିଅ କରିଥିଲେ ମୋର୍ ଶାଶୁ ତାଙ୍କୁ ସାନ ଥିଲା ବେଲୁ ଏକା। ଆମର ତ ନିଜ ନନ୍ଦ ନାଇଁ ନନ, ଆପଣମାନେ ତ ଜାଣିଛନ୍। ସେ ସାନ ଥିଲା ବେଲୁ ଇନେ ମା ସାଙ୍ଗେ ରହୁଥିଲେ, ସବୁ କରୁଥିଲେ, ବହୁତ ମେମୋରି ଅଛି। କେତେବେଲେ ଆସବେ ବ୍ଲଗ୍ରେ ବୋଲେ, କେବେ ଏଇ ତ ଆଜି ସକାଳୁ ଆଇଲେ ପଳଉଛନ୍ ସେ, କେବେ ଆସବେ ବୋଲେ ଭଲସେ ତାଙ୍କ ସାଙ୍ଗେ ମୁଇଁ କଥା କରାବି, କିଛି କହିବେ ସେ ବି। ଆଉ ତାଙ୍କର ଝିଅର ବ୍ଲଗ୍ଟେ ଅଛେ। ଏବେ ଯେନ୍ କଥା ହେଲି, ଯେନ୍ ମୋର୍ କ୍ୟୁଟ୍ଟେ ଭାଞ୍ଜି ବିଷୟରେ କହୁଥିଲି, ତାଙ୍କର ବି ଯେନ୍ ଚ୍ୟାନେଲ୍ ଅଛେ ନାଇଁ କହିଲି, ତାଙ୍କର ବି ଚ୍ୟାନେଲ୍ର ନାଁ ହେଲା A for Abhya। ମୁଇଁ ଲିଙ୍କ୍ ଦେଇଦେବି, ଆପଣମାନେ ବି ଯାଇକିରି ସେନେ ଦେଖୁନ୍, ତାଙ୍କୁ ବି ସବସ୍କ୍ରାଇବ୍ କରୁନ୍। ଛୋଟଟେ ଛୁଆ କେନ୍ତା ସବୁ ଆକ୍ଟିଭିଟି କରୁଛନ୍, ସବୁ କଲର୍ ଚିହ୍ନି ଜାନଲେନ, ସବୁ ଜାନଲେନ। ପଢ଼ା ଉପରେ ବି ଛୁଆମାନଙ୍କର ଭଲ୍ ଲାଗ୍ସି, ଛୁଆମାନଙ୍କୁ ବି ଦେଖଉନ୍, ଛୁଆମାନେ ଏନକରେଜ୍ ହେବେ, ଦେଖବେ ସବୁ ଜିନିଷ। ଠିକ୍ ଅଛେ, ଆଜି ବ୍ଲଗ୍ କେନେ ରଖୁଛେଁ, ମୁଇଁ ଲିଙ୍କ୍ ଦେବି, ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ବାଏ।